ଚିଆଲା। ହାଇ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ମୁଇଁ ଶୁଭଶ୍ରୀ ଆପଣମାନଙ୍କୁ ମୋର ସମ୍ବଲପୁରୀ ବ୍ଲଗ୍ ଚ୍ୟାନେଲ୍କେ ବହୁତ ସାରା ସ୍ୱାଗତ କରୁଛେ। ଆଉ ଆଜି ହେଲାନ ଦିନ ହଉଛେ ଶନିବାର, ଆଉ ତାଙ୍କର ଛୁଟି। ତ ଏଛେନ୍ ଆମେ ବାହାରି ପଡ଼ିଲୁ, ପରଠା ଆଉ ଭଜା ଖାଇଛୁ, ଆଉ ଖାଇକରି ଆମେ ଏଛେନ୍ ବାହାରି ପଡ଼ିଲୁ। ସୁଜା ନେଇ ଇଞ୍ଜେକ୍ସନ୍ ଦେଇ ଯାଉଛୁ। ମୋର ଭ୍ୟାକ୍ସିନ୍ 3 ନମ୍ବରଟା, ଯେନ୍ଟାକି ମୋର ବୁଷ୍ଟର ଡୋଜ୍ ଆଜି ନେବାର ଅଛି। 24 ତାରିଖ ନୁ ଆସିଲାନ, ହେଲେ ଯାଇ ନାଇଁ ପାରତେ, ଏନ୍ତା ସୁବିଧା ଠିକ୍ ନାଇଁ ହଉଥାଇ, ହେଥିର୍ ଲାଗି ନାଇଁ ଯାଇପାରତି। ଆଉ ପଚରା ପଚରି କରୁଥିଲି ଯେ କେନ୍ ସେଣ୍ଟର୍ ଅଛି କିନି, ମେନ୍ କଥା ଜନା ନାଇଁ ପଡ଼ୁଥାଇ। ଯେନୁ ପଚରାଲେ ତାମାନେ ନାଇଁ ଜାନି ବୋଲନ୍। ବେଲେ ଲାଷ୍ଟକେ ସ୍ଲଟ୍ ବୁକ୍ କଲୁ। ସ୍ଲଟ୍ ବୁକ୍ କଲୁ ବେଲକେ ସେହେତୁ ବହୁତଟେ ସେଣ୍ଟର୍ ମାନେ ବତାଲା। ଆଉ ଗଲା କାଲିକା ଲେଟ୍ ହେଇଯାଇଥିଲା, ତାଙ୍କର ଅଫିସ୍ ଟାଇମ୍ରେ ଏକା ଥିଲା ବୁକିଂ ଟାଇମ୍ଟା ଯେନ୍ଟା। ବେଲେ ଆଜିକା ଏଇଟା ବୁକ୍ କରିଛେ, ଆଉ ଏଛେନ୍ ଏଇଟା ଯାଉଛୁ। ବେଲେ ସୁଜା ଦେଇଦେବେ, ବହୁତ ଡର ଲାଗ୍ସି ସୁଜା ନେବାର୍ ଲାଗି। ହେନ୍ତେ ତାର୍ ଚାଟିରେ ଚାବଲେ କି ମଶାଟେ ଚାବଲେ କି କଟା ବଛା କଲା ବେଲେ ନା କାଟି ହଉଛୁ କେ ଚିଆସି, ସେଟା ଜହ ଚିଆସି। ଇଞ୍ଜେକ୍ସନ୍ ଏତ୍କି ନାଇଁ ଚିଏ, କିନ୍ତୁ ସେଟା ସଡ଼ନ୍ ହେଇଯାଏସି ବୋଲିକିରି ଆମେ ଜନା ନାଇଁ ପଡ଼େ। ଏଇଟା କାଣା ଜାନି ଜାନି ଜଣେ ଲୁସୁଆ, ସେଥିର୍ଲାଗି ଜହ ଚିଆସି। ଦେଖୁନ୍, ଏଇଟା ମୁଇଁ ତାଲା ଦେଇ ଦଉଛେଁ ଘରକେ। ଦେଖୁନ୍, ଏଇଟା ଆମେ ବାହାରି ପଡ଼ିଲୁ ଆଉ ଯାଉଛୁ। ଯଦି କି ନୂଆ ଦେଖୁଛନ୍ ମୋର ଭିଡ଼ିଓକେ ସବସ୍କ୍ରାଇବ୍ କରୁନ୍, ଆଉ ପାଖେ ଯେନ୍ ଘଣ୍ଟି ବଟନ୍ ଅଛି କ୍ଲିକ୍ କରିକରି ଅଲ୍ କେ ବି ସିଲେକ୍ଟ କରୁନ୍, ଯାହାଦ୍ୱାରା ଆପଣମାନେ ମୋର ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ତ ଆଜି ଫେର୍ କାଣା କାଣା କରମୁ ଯେ ସେ ଭିଡ଼ିଓ ଫେର୍ ମୁଇଁ ଆପଣମାନଙ୍କ ସେ ସେୟାର କରମି। ତ ଯାଇସୁଁ, ପଲେଇ ହେଲାନ। ବାହାରି ପଡ଼ଲୁ, ବାଟେ ଯାଉଛୁଁ ଆଉ ଗଲା ବେଲେ ଟିକେ ଭିଡ଼ିଓ ବନେଇଛେଁ। ଆଉ ଖରା କେନ୍ତା ହଉଛେ ଦେଖିପାରୁଥିବେ। ଏଇଟା ଟାଇମ୍ ହେଇଥିଲାନ 12 ପାଖାପାଖି। ହେଲେ ଆମର ଆଡ଼େ ଯେନ୍ତା ଖରା ହଉଛେ କିନି ହେନ୍ତା ଟାନ୍ ଖରା ନାଇଁ ହଉଥାଇ କି ହେନ୍ତା ଝାଲ ଯେନ୍ତା ବାହାରୁଛେ। ଆମର ଆଡ଼େ ଯେତ୍କି ଗରମ ତାମାନେ ହେତ୍କି ଗରମ ଇଆଡ଼େ ନାଇଁ ହେବାର୍। ଆଉ ବାଟେ ବାଦଲ ବି କରୁଥାଏ, ତ ଅଧା ଦୂର ଖରା ଅଧା ଦୂର ବାଦଲ। ଦେଖୁନ୍, ଟିକେ ଆଗକେ ଏନୁ କି ବାଦଲିଆ କରିଥିଲା, ତ ଖରା ବାଦଲ ଖରା ବାଦଲ ବି କରୁଥାଏ। ଆଉ ମାନେ ପାଗଟା ଟିକେ ଭଲ୍ ରହୁଛେ ଇନୁ ଆମର ଆଡ଼ର ଅପେକ୍ଷା। ଆଉ ଏଇ ଗାଡ଼ିଟା ଦେଖୁନ୍, ଟ୍ରେକର୍ କେନ୍ତା ସୁନ୍ଦର ଦେଖାଯାଉଛେ। ଆଉ ଏଇ ଗାଡ଼ି ମାନେ ତ ଆଉ ଏଛେନ୍ ବହୁତ କମ୍ ଦେଖବାର୍ ଲାଗି ମିଲୁଛେ। ତାପରେ ଏଇଟା ଆମେ ପଲେଇ ଆସିଲୁ ଆଉ ହସ୍ପିଟାଲ ସାମ୍ନାରେ ଅଛୁ। ଆଉ ମୁଇଁ ଏଇଟା କିନି ଟିକେ ଭିଡ଼ିଓ ବନେଇ ଦେଇଛେଁ, ଦେଖିପାରୁଥିବେ। ଆଉ ସେ ପାର୍କିଂରେ ଲଗଉଥିଲେ ଆଉ ମୁଇଁ ଏଇଟା ଠିଆ ହେଇକରି ଟିକେ ଭିଡ଼ିଓ ବନେଇ ଦେଇଛେଁ। ଆଉ ଏଇଟା ଗୋଟେ ପ୍ରାଇଭେଟ୍ ହସ୍ପିଟାଲ ଏ। ଆଉ ଏଇଟା କିନି ଆମର୍ ଘରନୁ ପାଖ ଥିଲା ବେଲେ ସେ ଜାଗାରେ ଆମେ ବୁକ୍ କଲୁ। ଆଉ ଏଇଟା କିନି ହସ୍ପିଟାଲ ଭିତରୁ ସେ ତାଙ୍କର ଯେନ୍ ଗ୍ରାଉଣ୍ଡ ଫ୍ଲୋରରେ ହଉଥିଲା। ଆଉ ଇନ ମୁଇଁ ଟିକେ ଭିଡ଼ିଓ ବନେଇ ଦେଇଛେଁ, ଭେଲ୍ ଭିତରେ ଭିଡ଼ିଓ ବନେଇ ହେବା ନାଇଁ ହେବା ବୋଲିକରି। ତାପରେ ଭିତରକେ ଗଲୁ, ଭିଡ଼ ନାଇଁ ଥାଇ, ସାଙ୍ଗେ ସାଙ୍ଗେ ଦେଇଦମୁ ବୋଇଲେ। ବେଲେ ମୁଇଁ ଏଇଟା କହୁଛେଁ ଆଉ କଲେ କଲେ ଦେବ ବୋଲିକିରି। ବାକି ଯେତ୍କି ଭାବୁଥିଲି ଚିଆବା କେଁ ବୋଲିକିରି ବିଲକୁଲ ବି ଜନା ନାଇଁ ପଡ଼ଲା। ଆଉ ଭିଡ଼ିଓ ବନେଇ ନାଇଁ ହୁଏ କେଁ ବୋଲି ଭାବୁଥିଲି, ହେଲେ କିନି ଭିଡ଼ିଓ ବି ବନେଇ ହେଲା ହେନ। ନା ଚିଆଲା।
ଚାଲ ଘରକେ ଚାଲ, ଜଣା ପଡ଼ବା ତାପରେ ଚାଲ କି।
ପଚରାଲ ଚିଆବାର କଥା?
ହେଁ।
ପଚରାଲ ଚିଆବାର କଥା?
ନାଇଁ, ପଚରେ।
ଯେନ୍ତା ଚିଆବା ବୋଲି ଭାବୁଥିଲି ନାଇଁ ଚିଆଲା ବେଲେ ମୁଇଁ ଭାବିଲି ହଁ ଇଥର ଆଉ କେନ୍ ହେନ୍ତା ହାତ ଉତି ନାଇଁ ଚିଏ, ଯାହା ବି ହଉ ବୋଲି ଭାବିଲି। ହେଲେ କିନି ଏଛେନ୍ ଇଟା ଘରେ ହାତଟା ଏତ୍କି ଦରଦ ହଉଛି ଯେ ବେଲୁ ବେଲି ଏଟା ଶୁଇ ପଡ଼ଲି। ଆଉ ଦରଦ ତାମାନେ ହାତଟା ଡେବ୍ରି ହାତ ଉଠେଇ ବି ନାଇଁ ହେବାର୍, ପେନ୍ଟା ଅଛେ ତେଲ୍। ଏଟା ଦେଖୁନ୍, ପଲେଇ ଆଇଲୁ ଦେଇକରି ଆଉ ପୁରା ମସ୍ତ ବାଦଲ ବାଦଲ ପାଗ କରିଛେ, ଥଣ୍ଡା ଥଣ୍ଡା ହାୱା ଦଉଛେ। ଏଛେନ୍ ଯିମୁ। ଆଉ ଦେଲା ବେଲେ ତ ନାଇଁ ଚିଆଲା, ପଛେ କେନ୍ତା ଲାଗ୍ବା ଯେ କି ଜାନେ। ଆଉ 390 ଟଙ୍କା ଲେଖା ନଉଛନ୍ ଯେତେବେଲେ ଦେବାର୍ ଲାଗି।
ଏଟା ପ୍ରାଇଭେଟ ହସ୍ପିଟାଲ।
ପ୍ରାଇଭେଟ୍ ହସ୍ପିଟାଲ। ମୋରଟା ତ ସରିଗଲା, ତାପରେ ମହାପ୍ରଭୁଟା ଅଛି, ତାକରଟା ଟାଇମ୍ ଲାଗ୍ବା ଟିକେ ଏଛେନ୍। ବେଲେ ଯାଏସୁଁ, ଫିର୍ ବ୍ଲଗ୍କେ ଆଗକେ କଣ୍ଟିନ୍ୟୁ କର୍ମା। ଦେଖୁନ୍, ଏଟା ସେ ଗାଡ଼ି ବାହାର କରୁଛନ୍ ଆଉ ମୁଇଁ ଅଛେ। ଆଉ ମୁଇଁ କହିଲି ତ ଚିଆବା ବାଗିର୍ ଲାଗୁଛେ ସେ ତରର ବାଗିର୍ ବେଲି। ବେଲେ ମତେ ବୋଲଛନ୍ କି ଇଞ୍ଜେକ୍ସନ୍ ନେବ ନାଇଁ ଚିଆବା ଟିକେ, ବେଲେ 390 ଟଙ୍କା ଯେନ୍ ଦେଇଛ ଏଟା ଲସ୍ ହେଇଯିବା ବୋଲଛନ୍। ଏଟା ପଲେଇ ଆସିଲୁ ଆଉ ହାତ ତ ଚିଇ ବସଲାନ ଟିକେ ଟିକେ, ଚିଆବା ବାଗିର୍ ତ ଲାଗଲାନ, ଓଜନ ଓଜନ ଲାଗୁଛେ ଏଇ ହାତ। ଆଉ ସେ ଅଣ୍ଡା ଆଣୁଛନ୍ ହେନ।
ବୋଲେ ପଖାଲ ତ କରିଦେଇଛେ, ଅଣ୍ଡା ଟିକେ ଭୁଜିଆ କରିଦେଲେ ଆରାମସେ ଖାଇଦେମୁ। ଆଉ ଆସିଲେ ଏକା ସାଙ୍ଗେ ଏଇଟା ଯିମୁ, ହେଥିଲାଗି ମୁଇଁ କିନ୍ଦରୁଛେ। ଏଇଟା ଦେଖୁନ୍, ରନ୍ଧା ଚାଲିଛେ ଆଉ ଅଣ୍ଡା ଏଇଟା କର୍ମି। ପିଆଜ ଭାଜୁଛେ, ପିଆଜ ଭାଜି ହେଇ ସାରିଲା ପରେ ଫିର୍ ଅଣ୍ଡା ଉଣ୍ଡି ପକାମି। ଦେଖୁନ୍, ପୁରା ବାଦଲ କରିଛେ। ଦେଖୁନ୍, ଏଇଟା ଆମେ ଖାଇ ବସିଛୁ। Bye bye. ଏଇଟା ଦେଖୁନ୍, ଖାଇ ପିଇ ସାରିଲୁ, ଫେର୍ ବାହାରି ଗଲୁନ। ଆଉ ଏ ଛୁଆକେ ଦେଖିଲେ ତ ସେକେଣ୍ଡ ଫ୍ଲୋରରେ ରହିସି, ବଢ଼ିଆ କ୍ୟୁଟ୍ ଛୁଆଟିଏ। ଏଇଟା ଯାଉଛୁ, ଆଉ କାହିଁ ଯାଉଛୁ ସେଟା ଫେର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଜାନବାର୍ ଲାଗି ପାଇବେ ଆପଣମାନେ। ଥରେ ଆସିଥିଲୁ, ଗିଫ୍ଟ ନେଇକରି ଯାଇଥିଲୁ, ଫେର୍ ଏଇଟା ଗିଫ୍ଟ ନେଇକରି ଯାଉଛୁ। ଆଉ ସେ ଯେନ୍ ବୁଝାବୁଝି କରସନ୍, ଆମେ ଆଗରୁ ଆଇଥିଲୁ ବେଲେ ବେଲେ ବୁଝାବୁଝି ନାଇଁ କରି ଏଇଟା ଆଇଲୁ, ଆଉ ଏଇଟା ଧରିକରି ଆମେ ଫେର୍ ଯାଉଛୁ। ଫେର୍ ଗୋଟେ କପ୍ ସେଟ୍ ଥିବା, ଆଉ ଯେନ୍ଟା ଦେଖେଇଥିଲି ଆପଣମାନଙ୍କୁ କାଚର ଯେନ୍ ବାଉଲ୍ସ, ସେଇ ସେମ୍ ହିଁ ବାହାରବା ଏଥିରେ ବି।
ସାଇଡ୍ ଆଡ଼ୁ ଟିକେ ଦିଶୁଥିଲା ଯେ ମୁଁ ଭିଡ଼ିଓ ବନେଇଛେ। କେତେ ଗିଫ୍ଟ ତାମାନେ ଥାପି ମାରିକି ରଖିଛନ୍ ଦେଖୁନ୍। ଏମାନେ କିନି ସବୁଦିନ ଏନ୍ତା ଡାକୁଛନ୍ ଆଉ ଗିଫ୍ଟ ମାନେ ଦଉଛନ୍। ଆମେ ତ ଯେବେ ଡି ମାର୍ଟ ଗଲେ ଗୋଟେ ଗୋଟେ ଚିଟ୍ ଆମକୁ ମିଲୁଛେ ନ।
ଏଟା ଦେଖୁନ୍, ଆମେ ଫେର୍ ବାହାରି ଗଲୁ ଏନୁ ସେ ଡି ମାର୍ଟ। ଆଉ ରାସ୍ତା ତ ବହୁତ ଜାମ୍ ରହୁଛେ। ଡି ମାର୍ଟନୁ ଟିକେ ଟିକେ ସାମାନ ନେବାର ଅଛି, ଏତ୍କି ଦୂର ଆସିଥିଲୁ ବେଲେ ନେଇ ଯାଏସୁଁ ବୋଲି ଭାବିଲୁ, କେତେ ଫେର୍ ଡବଲ୍ ଆସବାର୍କେ ପଡ଼ବା ଏତ୍କି ଦୂର। ବେଲେ ସାମାନ ବେଶୀ ବି ନାଇଁ, ଗଲା ଥର ତ ନେଇଥିଲୁ, ଯେନ୍ଟା ଟିକେ ଟିକେ ହାଲକା ଫୁଲକା ଦରକାର ଅଛି ନେଇକରି ଫେର୍ ଘରକେ ଯିମୁ। ଦେଖୁନ୍, ପଲେଇ ଆସିଲୁ ଏଇଟା ଡିମାର୍ଟନୁ। ବେଶୀ କିଛି ଆନବାର୍ ନାଇଁ ଥାଏ, ଗମଲା ଯୁଡ଼େ ଖାଲି ଆନବାର୍ ଥିଲା, ଆଉ ଚାଉଳ ଟିକେ ଆନବାର୍ ଥିଲା, ଆଉ ତେଲ ଗୋଟେ ଆନବାର୍ ଥିଲା। ଏତ୍କି ଆନିକରି ପଲେଇ ଆଇଲୁ। ଏଇଟା ବସିଛୁଁ, ଲସି ପିଇମୁ। ଇ ଲସି କିନି ବହୁତ ଭଲ ଲାଗ୍ସି। ଆଉ ଏନ୍ତା ବାହାରେ କିଣିଲେ ଏଇଟା 20 ଟଙ୍କା ପଡ଼ବା, କିନ୍ତୁ ଇନ କିନି buy one get one free ଥିସି, ମାନେ ଗୁଟେକେ 10 ଟଙ୍କା ଲେଖା ହିଁ ପଡ଼୍ସି। ଆଉ ବହୁତ ଟେଷ୍ଟ ଥିସି। 10 ଟଙ୍କାକେ ଦେଖିଲା ବେଲେ ବଢ଼ିଆ ଲାଗ୍ସି ନା, ବହୁତ ଟେଷ୍ଟ ଥିସି। ଏଟା ଖୋଲିକରି ଦେଲେ ନା, ଦେଖୁନ୍, ପୁରା ମାନେ ପାନିଆଟା ନେଥାଏ, ପାନି ହେଇକରି ନେଥାଏ, ପୁରା ବଲିଆ ବଲିଆ ହେଇକି ଥିସି, ମସ୍ତ ଫ୍ଲେଭର ଆଉଥିସି, ବହୁତ ହି ବଢ଼ିଆ ଲାଗ୍ସି।
ଦେଖୁନ୍, ଏଇଟା ପିଇଦେଲୁ, ଏଛେନ୍ ପଲାମୁ ଆମେ ଘରକେ। ଆଉ ଏଇ ବୋତଲଟା କେନ୍ତା ସୁନ୍ଦର ଦିଶୁଛେ ଦେଖୁନ୍, ଛୋଟ ଛୋଟ ବୋତଲ ମାନେ କେନ୍ତା ବଢ଼ିଆ ଲାଗ୍ସି। ବାକି ଏଥିରେ ଖାପନି ନାଇନ, ନହେଲେ ବଢ଼ିଆ ଏନ୍ତା କେନ୍ ଜିନିଷ ବି ଧୁଇକରି ରଖିଲେ ବଢ଼ିଆ ସୁନ୍ଦର ଦିଶତା।
ଦେଖୁନ୍, ପହଞ୍ଚି ଆସିଲୁ ଘରକେ, ପୁରା ହଇରାଣ ଲାଗଲାନ, 5 ବାଜିଗଲା। ଆଉ ଧରିକିରି ଆଇଛୁ ଚିଜ୍ ପପକର୍ନ। ଏଛେନ୍ ଖାନା ହେବା ଏଇଟା, ଟିକେ ଫ୍ରେଶ୍ ହେଇକରି। ଗଲା ଥର ଭିଡ଼ ଥିଲେ ଯେ ନାଇଁ ଆନି ପାରିଲୁ। ବେଲେ ଏତ୍କିରେ ଏଣ୍ଡ କରୁଛେ ଆଜିର ବ୍ଲଗ୍କେ। ମୋର୍ ହାତ ବି ଟିକେ ଚିଆଲାନ, ଟିକେ ବାକି ରେଷ୍ଟ କରସି ଆଉ ଏତ୍କିରେ ରଖ୍ସି ଆଜିର ବ୍ଲଗ୍କେ। ଫେର୍ ଦେଖା ହେମା ଫେର୍ ଗୋଟେ ନୂଆ ପୁରା ଫ୍ରେଶ୍ ଭିଡ଼ିଓରେ। Bye bye.